ଆଗରୁ ଯେତେବେଳେ ଆମେ ପାଠ ପଢୁଥିଲୁ, ରେଡିଓ ଶୁଣିକି ଟାଇମ ଜାଣୁଥିଲୁ। ସେ ଯୁବବାଣୀ କୁହନ୍ତୁ, ମାନେ ତାର ମ୍ୟୁଜିକ ଗୁଡାକ ଏମିତି ଯେ ଆଜି ବି ମୁଣ୍ଡ ଭିତରେ ଅଛି, ଏଇଟା ବାଜିଲେ ଏତିକି ସମୟ ହେଲା, ଆଉ ସେଟା ଉଠିକି ଯାଉ।
କେମିତି ଇମୋସନାଲ ଅଛି ଆଉ ଆଗର ପୁରୁଣା ରେଡିଓ କଣ କହିବେ?
ଏ ଭାଇ, ଆପଣ ଇମୋସନ କଥା କହିକି ମତେ ହଇରାଣ କରିତେ, ମତେ ଲୋମ ସବୁ ଟାଙ୍କୁରି ଉଠିଲା। କାହିଁ କହିଲେ, ଆଗରୁ ଯେତେବେଳେ ଆମେ ପାଠ ପଢୁଥିଲୁ, ରେଡିଓ ଶୁଣିକି ଟାଇମ ଜାଣୁଥିଲୁ। ସେ ଯୁବବାଣୀ କୁହନ୍ତୁ, ମାନେ ତାର ମ୍ୟୁଜିକ ଗୁଡାକ ଏମିତି ଯେ ଆଜି ବି ମୁଣ୍ଡ ଭିତରେ ଅଛି, ଏଇଟା ବାଜିଲେ ଏତିକି ସମୟ ହେଲା, ଆଉ ସେଟା ଉଠିକି ଯାଉ। ଆଉ ଯେତେବେଳେ ବି ରେଡିଓ ଫେୟାର ହୁଏ, ମୁଁ ଭୁବନେଶ୍ୱରରେ ଥାଏ, ମୁଁ ଭିନ୍ନ ଭିନ୍ନ ଦେଶର ଭିନ୍ନ ଭିନ୍ନ ପ୍ରାନ୍ତର କେତେବେଳେ କୋଉଠି ଯାଇଥାଏ। ତ ଯେତେବେଳେ ଭୁବନେଶ୍ୱରରେ ଥାଏ, ଏମିତି ୟା ପୂର୍ବରୁ ଭଞ୍ଜକଳା ହେଲା, ସବୁବେଳେ ଯାଏ ଯେତେବେଳେ ଥାଏ। ଆଜି ବି ବହୁତ ଉତ୍ସାହର ସହିତ ଆସିଲି, କାରଣ ପେପର ପଢୁଥିଲା ଆଜି ଇଏ ହଉଛି, ଉତ୍ସାହର ସହିତ ଆସିଲି, କିନ୍ତୁ ଦେଖିକି ଟିକେ ଉତ୍ସାହଟା ଭାଙ୍ଗିଗଲା।
କାହିଁକି?
ଭାଙ୍ଗିଗଲା କଣ, ଏ ଯେତିକି ଏରିଆ ନିଆ ହେଇଛି ଷ୍ଟଲ, ତାର ଅଧା ବି ନାହିଁ ରେଡିଓ କୌଣସି ଜିନିଷ ନାହିଁ। ଫୋର୍ଡ କୋଉଠି ବହୁତ ଗୁଡେ ଦେଖିବାକୁ ମିଳୁଛି। ଦେଖନ୍ତୁ କେତେ ଷ୍ଟଲ ଅଛି, କିନ୍ତୁ ରେଡିଓ ନାହିଁ କି ସେଇ ମୁଁ ମୋ ପୁଅକୁ ବି କହିଥିଲି, ବାବା ଯାଇକି ବୁଲି ଆସନା ରେଡିଓ ଫେୟାର। ତାକୁ ମୁଁ ଯୋଉ ଉତ୍ସାହରେ କହିଥିଲି, ସେ ଅନୁସାରେ ଏଠି ଦେଖିକି ସିଏ ହତୋତ୍ସାହିତ ହେଇଥିବ, କାରଣ କିଛି ନାହିଁ। ମୁଁ କହିଲି ପୁରା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସବୁ ପ୍ରକାର ମଡେଲ ସବୁ ଅଛି, ଦେଖିବାକୁ ପାଇବ। ଆଜିକାଲି ଦେଖିବାକୁ ମିଳୁନି ନା ରେଡିଓ। ରେଡିଓ ବହୁତ କମ ଶୁଣୁଛନ୍ତି, କିନ୍ତୁ ଶୁଣୁଛନ୍ତି, ନୁହଁ ଯେ ଶୁଣୁନାହାନ୍ତି। ଗାଁ ଗହଳିରେ ଏବେ ବି ବହୁତ ଲୋକ ଅଛନ୍ତି ରେଡିଓ ଶୁଣୁଛନ୍ତି, ଆଉ ଶୁଣିବା ବି କଥା, ମତେ ବି ଭଲ ଲାଗେ। ଆଉ ବିପଦ ସମୟରେ ରେଡିଓ ହିଁ ସାହା ଆଜ୍ଞା। ଯେତେବେଳେ ଏମର୍ଜେନ୍ସି, ମାନେ ଯେତେବେଳେ ନ୍ୟାଚୁରାଲ କାଲାମିଟି ସବୁ ନାନା ପ୍ରକାର ଆସୁଛି, ସେଇ ସମୟରେ ରେଡିଓ ହିଁ ସାହା। ରେଡିଓ ମାଧ୍ୟମରେ ସବୁ କିଛି ଆମେ ଜାଣୁ। ଆଉ ଇଏ ସବୁ ନେଟୱାର୍କ କଟିଯିବ, ସବୁ ଛିଣ୍ଡି ପଡିଥିବ, ନା ମୋବାଇଲ ନା ଆଉ କିଛି ମିଳିବ। ତ ରେଡିଓ ସହିତ ନିଶ୍ଚିତ ଭାବେ ଆମେ ଜଡିତ ଅଛୁ। ଆଉ ରେଡିଓ ଆମର ଧଡ଼କନ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏବେ ମୋବାଇଲ ଧଡ଼କନ ହେଇଯାଇଛି, ସବୁ ଛାତିରେ ରହୁଛି, ଧଡ଼କୁଛି ଆଉ କଣ। ତ କିନ୍ତୁ ତଥାପି ସେଇ ଭଲ ପାଇବା ରହିଛି, ସେଇ ଭଲ ପାଇବା ପାଇଁ ମୁଁ ଆସିଛି।